ଅଡୁଆରେ ଫିଲ୍ମ ହିରୋ ବବି ମିଶ୍ର। ସେ କ'ଣ ପାଇଁ ଅଡୁଆରେ ଅଛନ୍ତି, ଏ ପ୍ରକାର ପ୍ରଶ୍ନ ସାଧାରଣରେ ସମସ୍ତଙ୍କ ମନରେ ଉଠୁଥିବ। କିନ୍ତୁ ସେ ଉତ୍ତର ମଧ୍ୟ ଅନେକ ଲୋକ ପାଇସାରିଲେଣି, କାରଣ ଗୋଟିଏ ଭିଡିଓ ସାଧାରଣରେ ଭାଇରାଲ ହେଉଛି, ଯେଉଁଠାରେ କି କୁହାଯାଇଛି ଯେ ବବି ମିଶ୍ର କିପରି ସାଧାରଣ ଭାବରେ ଲୋକମାନଙ୍କୁ ତାଙ୍କ ଗଳିରେ ହଇରାଣ କରୁଛନ୍ତି। ଏପରି ଅଭିଯୋଗ ସାଧାରଣ ଭାବରେ କିଛି ଦିନ ପୂର୍ବରୁ ଆସିଥିଲେ ମଧ୍ୟ ଏବେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କ ପଡ଼ୋଶୀ ତାଙ୍କ ନାଁରେ ଗୋଟିଏ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ଅନେକ ଥର ମଦ ପିଇ ଘର ପାଖକୁ ଆସି ପାଟିତୁଣ୍ଡ କରୁଛନ୍ତି। ଏବଂ ସବୁଠାରୁ ବଡ଼ ଅଭିଯୋଗ ଏଇଆ ଲାଗିଛି ଯେ ବବି ମିଶ୍ର କହିଛନ୍ତି ଯେ ଯେଉଁ ପଡ଼ୋଶୀ ରହିଛନ୍ତି, ଅଭିଯୋଗକାରୀ ରହିଛନ୍ତି, ତାଙ୍କ ପତ୍ନୀକୁ ବାହା ହେବାକୁ ଜିଦ୍ ଧରିଥିବା ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ। ପ୍ରତ୍ୟେକ ଦିନ ବବି ମିଶ୍ର କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ କରୁଛନ୍ତି ବୋଲି ଏ ପ୍ରକାର କଥା ଅଭିଯୋଗକାରୀ କହିଛନ୍ତି। ତାଙ୍କ କିଛି ସହଯୋଗୀମାନେ ମଧ୍ୟ କଲୋନୀରେ ପଶି ଗଣ୍ଡଗୋଳ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ଥାନାରେ ଅଟକ ରହିଛନ୍ତି ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଅଭିଯୋଗକାରୀ ଏବଂ ବବି ମିଶ୍ର ମଧ୍ୟ ରହିଛନ୍ତି ଏବଂ ତାଙ୍କ ମଧ୍ୟରେ କଥା କଟାକଟି ଚାଲିଛି ଏବଂ କିପରି ପୂର୍ବରୁ ଉଭୟ ଉଭୟଙ୍କୁ ଜାଣିଥିଲେ, କିନ୍ତୁ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। କିନ୍ତୁ ଗୋଟିଏ ପଟୁ କୁହାଯାଉଛି ଯେ ତାଙ୍କ ପତ୍ନୀଙ୍କୁ ବିବାହ କରିବା ପାଇଁ ବବି ମିଶ୍ର ଜିଦ୍ କରିଛନ୍ତି ଏବଂ ଅନ୍ୟପଟେ ବବି ମିଶ୍ର କହୁଛନ୍ତି ଯେ ପାର୍କିଂକୁ ନେଇ ଆମ ମଧ୍ୟରେ ଝଗଡ଼ା ତ ହୋଇଥିଲା, କିନ୍ତୁ କଥାକୁ ଏତେ ବଡ଼ କରିବା ପାଇଁ ଗୋଟିଏ ଷଡ଼ଯନ୍ତ୍ର କରାଯାଉଛି। ବବି ମିଶ୍ର ଆଉ ଗୋଟିଏ କଥା ମଧ୍ୟ ପ୍ରତିକ୍ରିୟାରେ ରଖିଛନ୍ତି ଯେ ଯେତେବେଳେ ଗଣମାଧ୍ୟମରେ ଏ କଥାଟି ଆସୁଛି, ବ୍ୟକ୍ତି ଜଣକ ବା ଅଭିଯୋଗକାରୀ ଜଣକ ଅନ୍ୟ ଜଣଙ୍କୁ ବା ଅନ୍ୟ ଲୋକମାନଙ୍କୁ କହୁଛନ୍ତି ଯେ ଭିଡିଓଟିକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି।
ଦେଖେଇ ନାହାନ୍ତି ବନ୍ଧୁକର ଧମକ ସେ ଆଗରୁ ଦେଇଛନ୍ତି ବହୁତ ଥର ବହୁତ ଲୋକଙ୍କୁ। ମୋତେ କାଲି ସେ ବନ୍ଧୁକ ଦେଖେଇ ନାହାନ୍ତି। ଆଣ୍ଡ ମୁଁ ତାଙ୍କୁ ସବୁବେଳେ ଗୋଟେ ବଡ଼ ଭାଇ ଭଳିଆ ରେସ୍ପେକ୍ଟ ଦିଏ, ବଟ୍ କାଲି ଯେତେବେଳେ ମୋ ସ୍ତ୍ରୀ ଛୁଆଙ୍କ ଉପରେ କଥାଟା ଆସିଲା, ସବୁ ବାଧ୍ୟ ହେଲି ଥାନାରେ ଆଶ୍ରୟ।
ଥାନାରେ କ'ଣ କହିଲେ ଆପଣଙ୍କୁ?
ଥାନାରେ ମୋତେ କମ୍ପ୍ଲେନ୍ ଯାହା ହେଇଛି ତାର କମ୍ପ୍ଲେନ୍ ଦେବା ପାଇଁ କହିଲେ। ଆଣ୍ଡ ମୁଁ ସେ କମ୍ପ୍ଲେନ୍ଟା ହିଁ ଦେଲି। ମୁଁ ଏପର୍ଯ୍ୟନ୍ତ ଏଫଆଇଆର୍ କପି ପାଇନି। ମୁଁ ଏଫଆଇଆର୍ କପି ରିସିଭ୍ କରିବା ପାଇଁ ଯାଉଛି।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବବି ମିଶ୍ର ରହିଛନ୍ତି। ବବି ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ପ୍ରକାର ଅଭିଯୋଗ ଯାହା ଆସିଛି ଯେ ଆପଣ ପଡ଼ୋଶୀଙ୍କ ପତ୍ନୀଙ୍କୁ ବିବାହ କରିବା ପାଇଁ ଜିଦ୍ କରୁଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି ବବି ବାବୁ?
ମିତା ହଉଛି ମୋର ଗୋଟେ ସାନ ଭଉଣୀ, ସମସ୍ତେ ଜାଣିଛନ୍ତି। ସେ ନିଜେ ଗୋଟେ କେସ୍ ମୋ ନାଁରେ କରିବା ପାଇଁ କହିଛନ୍ତି, କିନ୍ତୁ ତାଙ୍କ ବିବେକ କହୁଥିବ ଯେ ସେ ମିତା ବି ନିଜେ ଯଦି କହିଦେଇଛି, ଯୋଉ ଭିଡିଓ କରିଦେଇଛି ଆ ପ୍ରେସରରେ, ସେ ନିଜେ ଜାଣିଛି ମୁଁ କଣ। ଆଉ ମାନେ ତାକୁ ସେ ସାମ୍ନାରେ କେବେ ବି ମୁଁ ବସିଥିବ ଯଦି ସନ୍ଧ୍ୟା ଦଉଥିବ, ମୁଁ ଯାଏନି ସେପଟରେ। ମୋ ଘର ଦୁଆର ମୁହଁରେ ମୁଁ ତ ବାହାରିଲେ ତା ଘର ଦେଇ ବାହାରିବି ସାମ୍ନାରେ। ମୁଁ ଦେଖିବି ସନ୍ଧ୍ୟା ଦଉଛି ଯଦି, ମୁଁ ନିଜେ ଘର ଭିତରୁ ଯାଏ, ସେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆସିବି। ଆପଣ ତାଙ୍କୁ ପରେ ପଚାରିବେ, ସେ ଏଇଖା ଯୋଉ ଅଭିଯୋଗ ପାଇଁ ଏସବୁ ଜିନିଷ କରିଛନ୍ତି।
ଆଜ୍ଞା ବବି ବାବୁ, ଏ ପ୍ରକାର କଥା କଣ ପାଇଁ ସେମାନେ କହୁଛନ୍ତି? କାହିଁକି ଆପଣଙ୍କ ନାଁରେ ଏ ପ୍ରକାର ଅଭିଯୋଗ କରୁଛନ୍ତି? କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଛି କି?
କିଛି ଶତ୍ରୁତା, ସେଟା ମୋ ସାନ ଭାଇଟା ତପି ହେଲା କି, ସେଟା ମୋ ସାନ ଭାଇଟା। ଆମେ ପୁରା ସାଙ୍ଗସୁଙ୍ଗା ହେଇକି ଆମେ ମାନେ ଦେଖିଲା ମାନେ ଭାଇ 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 ଭାଇ। କଣ ତାର ହେଲା, ସେ ମୁଁ ଆସିଲା ବେଳକୁ ମୋ ସାନ ଭାଇ ସାଙ୍ଗରେ ଗାଡି ପାର୍କିଂ ନେଇ ଝଗଡା କରୁଥିଲା। ମୁଁ ତାକୁ ଅଟକେଇଲି ମଝିରେ ପଶିକି, ବୋଲେ ତୁ ତା ଗାଡି କାଟ, ତପି ତୁ ପାଟି କରନି ଯା। ଏତିକି ବେଳକୁ ଝଗଡା ତାଙ୍କ ଦି ଜଣଙ୍କର ବଢିଗଲା। ବଢିଗଲା ପରେ ସେ ଇଣ୍ଟେନସନାଲି କଣ ତାର ଭାବିଲା, ମୋ ନାଁରେ କେସ୍ କରିବ କଣ କରିବ ଏମିତି ଭାବିକି ଗୋଟେ କରିଛି। ଏବଂ ଯାହା ବି ହଉ, ତପି ମିଶ୍ର ହୃଦୟ କହିବ ଯେ ମୁଁ ତାକୁ କେତେ ଭଲ ପାଏ ଆଉ କେତେ ତାକୁ ସାନ ଭାଇ ଭଳିଆ ମୁଁ ତାକୁ ସବୁବେଳେ ଦେଖି ଆସିଛି। ସେ ପଛରେ ଜାଣିବ ଏବଂ ଅନୁତାପ କରିବ।
ଆଜ୍ଞା ବାବୁ, ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ। ଅଭିଯୋଗରେ ଅନେକ କଥା କୁହାଯାଉଛି ଯେ ଆପଣ ଅନେକ ଥର ମଦ ପିଇ ଆସୁଛନ୍ତି, ତାଙ୍କ ଘର ପାଖରେ ଗଣ୍ଡଗୋଳ କରୁଛନ୍ତି, ଆପଣ ଆପଣଙ୍କ ସାଙ୍ଗସାଥୀଙ୍କ ସହ ଆସିକି ତାଙ୍କ ଘର ପାଖରେ ଗଣ୍ଡଗୋଳ କରୁଛନ୍ତି, ଏ କଥାରେ ବି ସତ୍ୟତା ନାହିଁ କି?
କିଛି ଶୁଣନ୍ତୁ ଆଜ୍ଞା, ଜଣେ କେସ୍ ଦବ ଯଦି ସେ ତ ଚାହିଁବ ନା କେତେ ପ୍ରକାର କେସ୍ ଯୋଡି ପାରିବ, ସେ ତାର ଭାବୁଛି। କିନ୍ତୁ ସେ କାଲି ଅନୁତାପ କରିବ, ସେ ପୁଣି ଆସିବ ମତେ କହିବ ବଡ ଭାଇ ମୁଁ ଭୁଲ କରିଛି, ସେ କହିବ ଆସିକି।
ଆଜ୍ଞା ବୈବାବୁ, କିଛି ଶତ୍ରୁତା ନାହିଁ, କଣ ପାଇଁ ଜଣେ ଏମିତି ବ୍ୟକ୍ତି ଆପଣଙ୍କ ନାଁରେ କରିବ? ଆପଣଙ୍କ ଠାରୁ କିଛି ଈର୍ଷାନ୍ୱିତ ହଉଛନ୍ତି କି?
ନା ନା, କୌଣସି ନାହିଁ। ସିଏ ମୁଁ ଗୋଟେ ଆର୍ଟିଷ୍ଟ, ତାର ଗୋଟେ ଅଛି ଯେ ସିଏ ଆର୍ଟିଷ୍ଟ ହେବା ପାଇଁ ଚିନ୍ତା କରୁଛି, ଗୋଟେ ବଡ ଆର୍ଟିଷ୍ଟ ହବ। ତାର ଗୋଟେ ଆଗରୁ ଯେ ଭାଇ ମତେ କାହିଁ କୋଉଠି ତମେ କହିକି କାଷ୍ଟିଂ କରୁନ।
ଆଜ୍ଞା
ବର୍ତ୍ତମାନ ସମାଜରେ ବର୍ତ୍ତମାନ ତତେ ତୁ ବାବା ଯେତିକି କାମ କରିବା କଥା ତୁ କରିବୁ, ମୁଁ ଯେତିକି କରିବା କଥା ମୁଁ କରିବି।
ଆଜ୍ଞା ବୈବାବୁ, ତାହେଲେ ଆପଣ ତାଙ୍କୁ ଫିଲ୍ମରେ ରୋଲ ଦଉନାହାନ୍ତି ବୋଲି ଏ ପ୍ରକାର ଅଭିଯୋଗ
ନା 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 ନା, ସେ କଥା ନୁହଁ। ସେ ତାର ଗୋଟେ କଣ ମନ ଭିତରେ ଅଛି ମୁଁ ଜାଣିନି। ତୁ ମତେ ତୁ ସବୁବେଳେ କହିବ ମୁଁ ହଉଛି ନମ୍ବର 1 ଭିଲିଆନ, ମୁଁ ଇଏ ସିଏ। ମୁଁ କହିଲି ହଁ ତୁ ହଁ, ମୁଁ କଣ ତତେ ମନା କରୁଛି? ମତେ ଲୋକ ଆଉ କେତେ ଚିହ୍ନିବେ?
ଲୋକ ଯୋଉ 25 ବର୍ଷ ହେଲା ଭଲ ପାଇବା ଦେଲେଣି, ଆଉ ଲୋକଙ୍କ ମନରେ ମୁଁ ରହିଗଲିଣି। ତତେ ତ ମୁଁ ତ ଅଲ୍ the best କହେ ସବୁବେଳେ, ତୁ ବଢିଆ କରିବୁ ତପି ଯା। ସେ ଯେତେବେଳେ ମତେ ଗୋଟେ SMS ପଠାଇବି, ମୁଁ କହେ ଯେ ବଢିଆ କରିବୁ ତୁ, ଆଗକୁ ତୁ ଦେଖିବୁ ତୁ ହିଁ ନମ୍ବର 1 ହବୁ, ତୋର ଫିଗର ଯାହା ତୁ କଲୁଣି, ତୁ ଆଗକୁ ନମ୍ବର 1 ହବୁ।
ଆଜ୍ଞା ବାବୁ, ଯୋଉ ଘଟଣା ବିଷୟରେ କଥା କୁହାହଉଛି, ଯୋଉ ପାର୍କିଂକୁ ନେଇ ଘଟଣା ଘଟିଥିଲା, ସେ ଘଟଣାଟି ପୁରା କଣ ରହିଥିଲା ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ।
ତେଣୁ ମୁଁ ତାକୁ ସବୁବେଳେ ଏନକରେଜ କରେ। ସିଏ ଆକ୍ଚୁଆଲି ମୋ ସାନ ଭାଇ ସାଙ୍ଗରେ ତାର କଣ ରାଗ ଅଛି, କଣ ଅଛି? ଆଜ୍ଞା।
ଆଜ୍ଞା ବାବୁ, ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ଘଟଣାର କଥା କୁହାଯାଉଛି, ପାର୍କିଂକୁ ନେଇ ଯୋଉ ଝଗଡ଼ା ହେଇଥିଲା, ଏକ୍ଜାକ୍ଟଲି ସେଇ ଜାଗାରେ କଣ ହେଇଥିଲା, କୋଉ ପ୍ରକାରର କଥା କଟାକଟି ହେଇଥିଲା?
ଆକ୍ଚୁଆଲି ହେଇଛି କଣ, ମୋ ସାନ ଭାଇ ଗୋଟେ ଗାଡି ଥୁଏ ତା କାରଟା ରୋଡ ସାଇଡରେ, ସେଇଠି ତପି ତା ଫର୍ଚୁନର ଥୋଇ ଦେଇଥିଲା। ଇଏ ମୁଁ ନଥିଲି, ସିଏ କଣ କରିଛି ନା ସେଠି ଗାଡି ରଖିଦେଇଛି ଆଣିକି କାହାର ତା ଗ୍ୟାରେଜରେ ମୋ ସାନ ଭାଇ ଭୁଲରେ ଗାଡି ଥୋଇଥିଲା। ଏଇଟା ହଉଛି ଆମର ଭୁଲ ଯେ ତା ପାର୍କିଂରେ କାହିଁ। ମୁଁ ସେଠୁ ଯେତେବେଳେ ପାଟି ଗୋଳ ଲାଗିଛି, ମୁଁ ଏ ଗାଡି କାଟ, ତୁ କାହିଁ ତା ଗାଡି ପାର୍କିଂରେ ଥୋଇଛୁ, ସେଟା ତାର ଅଥରାଇଜ ପାର୍କିଂଟା, ତୁ ସେଠି କାହିଁ ଥୋଇଛୁ? ଏଇ ଇଏ ଭିତରେ ତାର ଇଣ୍ଟେନସନାଲି ସେ ଫଟକିରି ମୋ ଉପରକୁ ବୁଲିଲା।
ଆଜ୍ଞା, ତେବେ ଏଇ ଛୋଟ ଘଟଣାକୁ ନେଇକରି ଗୋଟିଏ ବଡ଼ ପ୍ରକାରର କଥା କୁହାଯାଉଛି ବୋଲି ଆପଣ କହୁଛନ୍ତି।
ଜାଣିନାହିଁ, କିନ୍ତୁ ସେ ଅନୁତାପ କରିବ। ମତେ ବଡ ଭାଇ ହିସାବରେ ମୁଁ କହିବି ଗୋଟେ ଜିନିଷ, ତାକୁ ଯେତିକି ମୁଁ ଭଲ ପାଏ, ଆପଣ ଦେଖନ୍ତୁ ଆଜି ବି ସେ ମତେ SMS ପଠେଇଛି, ଆଜି ବି ମତେ ଇଏ କରିଛି, ମାନେ ମୋର ଯୋଉ ପେପରରେ ବାହାରୁଛି ବୋଲି ସେଟାକୁ ସେ ମତେ ବି ପଠେଇଛି। ମୁଁ କହିଲି ତୁ କଣ ମତେ ପଠେଇଛୁ ତପି? ଏଇ ଥାନାରେ ବସିଥିଲି ସାରଙ୍କ ଆଗରେ, IIC ଆଗରେ। କହିଲା ହଁ ତମକୁ ପଠେଇବି ନାହିଁ, ପଠେଇବି ତମକୁ, ମୁଁ ସମସ୍ତଙ୍କୁ ପଠେଇବି।
ଆଜ୍ଞା।
ତୁ କଣ ଲାଭ ମିଳିବ କଣ?
ଆଜ୍ଞା ବୈବାବୁ, ତାହେଲେ ଆପଣ କହୁଛନ୍ତି ଏ କଥାରେ କିଛି ଭିତ୍ତି ନାହିଁ ବୋଲି।
ମୁଁ ଭାଇରାଲ କରିଦେବି, ତମକୁ ବଦନାମ କରିଦେବି,
ନିହାତି ଭାବରେ ଯେତେବେଳେ ଆଗକୁ କଥାଟି ବଢିଛି, ତେବେ କେମିତି ସମାଧାନ ହେବ, କୋଉ ପ୍ରକାରରେ ଏ କଥା ଆଗକୁ ଯିବ, ତାହା ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବବି ବାବୁ, ଆପଣ ସମୟ ଦେଇଥିବାରୁ। ଯୋଉ ପ୍ରକାର କଥା ଆମେ ଆଲୋଚନା କରୁଥିଲୁ ବବି ବାବୁଙ୍କ ସହିତ, ଯେ ସେ କହୁଥିଲେ ଯେ ଫିଲ୍ମରେ ରୋଲ କରିବା କଥା ମଧ୍ୟ ଆଗରୁ କହୁଥିଲେ, ତେବେ କୌଣସି ଫିଲ୍ମରେ ଲଞ୍ଚ କରିବା ପାଇଁ ବି ସେ କହିଥିଲେ, କିନ୍ତୁ ଉଭୟଙ୍କ କଥାକୁ ନେଇକରି ଗୋଟିଏ ପ୍ରକାର ବିରୋଧାଭାସ ଦେଖାଯାଇଛି। ଅନ୍ୟପଟେ ଅଭିଯୋଗକାରୀ କହୁଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କୁ ବିବାହ କରିବା କଥା କହୁଛନ୍ତି ଏବଂ ପାର୍କିଂକୁ ନେଇ ଝଗଡ଼ା ହେଇଛି ଏବଂ ମଦ ପିଇ ଝଗଡ଼ା କରନ୍ତି। ଅନ୍ୟପଟେ ବବି ମିଶ୍ର ଯିଏ ରହିଛନ୍ତି, ସେ କହୁଛନ୍ତି ଯେ ଅନେକ ପ୍ରକାରର କଥାରେ ସେ ହେଇଥାଇପାରେ ଈର୍ଷାନ୍ୱିତ ହୋଇପାରନ୍ତି ଏବଂ ତାଙ୍କୁ ଏ ପ୍ରକାରର ଅଭିଯୋଗ କରି ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।